ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲର। ଏଇଟା ଆମର ଭଗବାନଙ୍କର ବିସର୍ଜନର ଭିଡ଼ିଓରେ। ଆପଣମାନେ ମୋ ପଛପଟେ ଆମର ଭଗବାନଙ୍କୁ ଦେଖିପାରୁଥିବେ। ଆଜି ବହୁତ ଦୁଃଖର ବିଷୟ ଯେ ଭଗବାନ ଆଜି ଆମକୁ ଛାଡ଼ି ଆଜି ଯାଉଛନ୍ତି। ଆମେ ତାଙ୍କର ଆଜି ବିସର୍ଜନ କରିବା ପାଇଁ ଯାଉଛୁ। ମୋ ପଛରେ ବହୁତ ସାରା ଭାଇମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ବହୁତ ସାରା ଆଜି ମାନେ କାର୍ଯ୍ୟକ୍ରମ ବି ଆଜି ସକାଳୁ ସକାଳୁ ଆମେ ବହୁତ ଲାଗିଛୁ। ବାଜାବାଲା, ଘଣ୍ଟବାଲା ସମସ୍ତେ ଆସି ପହଞ୍ଚି ସାରିଲେଣି ଆମ ସାଙ୍ଗରେ। ଆପଣମାନେ ପଛରେ ଦେଖୁଛନ୍ତି, ଭଗବାନଙ୍କ ସାଙ୍ଗରେ ପିଲାମାନେ ଫଟୋ ଉଠାଉଛନ୍ତି ବର୍ତ୍ତମାନ। ତ ମୁଁ ଜଗନ ଭାଇ ହେରିକାଙ୍କୁ ପଚାରୁଛି ବର୍ତ୍ତମାନ ଆଜିର କେମିତି କ'ଣ ମାନେ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା କ'ଣ କେମିତି ଆମର ଭସାଣି ହେବ, ତାଙ୍କ ବିଷୟରେ ଡିଟେଲ୍ ଆମେ ଜାଣିବା ଜଗନ ଭାଇଙ୍କଠୁ। ତ ଆମ ପାଖରେ ବର୍ତ୍ତମାନ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କଠୁ ବୁଝି ରଖିବା ଆଜିର ଦିନ, ଆଜି ଦିନ ଯାକର କେମିତି କ'ଣ ରହିବ, ଭସାଣି କେମିତି କ'ଣ ରହିବ, ତ ଟୋଟାଲ ଡିଟେଲ୍ସ କହିବେ ଭାଇ ଆମର।
ଭାଇ, ଆମର ତ ଭସାଣି ଷ୍ଟାର୍ଟ ହବାର ଥିଲା 12ଟାରୁ, ଟିକେ ପରମିସନରେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି, ବହୁତ 4:30 ହେଇଗଲାଣି। ତାପରେ ଏବେ ବାହାରିବାକୁ ଯାଉଛି ଭସାଣି। ଆପଣ ତ ଡେ ୱାନ୍ରୁ ଦେଖିଦେଇ ଆସୁଥିଲେ, ଏବେ ଲାଷ୍ଟ ଭସାଣି ଆମେ କରିବୁ। ତାପରେ ପ୍ରସାଦ ସେବନ ବଗେରା ଯାହା ଥିଲେ ସବୁ ଆପଣ ତ କ୍ଲିୟରଲି ଦେଖିଦେଇଥିଲେ। ଆଜି ଖାଲି ଲାଷ୍ଟ ଜିନିଷ ରହିଲା ଭସାଣିଟା। ଆପଣମାନଙ୍କ ସହଯୋଗରେ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ଆମେ ଆମର ପ୍ରକାଶ ଭାଇଙ୍କଠୁ ପଚାରି ବୁଝି ରଖିବା, ସେ କୁଆଡ଼େ ଗଲେ ଦେଖିବା, ତାଙ୍କଠୁ ବୁଝି ରଖିବା ଆଜି କ'ଣ କେମିତି ଡେ ରହୁଛି। ଭାଇ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆଜି ଡିଟେଲ୍ସ ଟିକେ କହିବେ କି ଆମର କେମିତି କ'ଣ ରହୁଛି, ଦୁଃଖଦାୟକ ସମୟ, କାରଣ ଆଜି ଠାକୁର ନାହାନ୍ତି ଆମ ପାଖରେ, ଆଜି ବିସର୍ଜନ ହେବେ।
ଆମର ଖୁସିରେ ଆସିଛନ୍ତି, ଆମେ ଖୁସିରେ ତାଙ୍କୁ ବିଦା କରିଛୁ। ଆଉ ସବୁ ବର୍ଷ ପରି ଆମର ଭାଇମାନେ ଆମେ ସାଥିରେ ଅଛୁ। ଆର ବର୍ଷ ବି ଥିଲୁ, ଏ ବର୍ଷ ବି ଆମେ ଭାଇ ବହୁତ ଖୁସି। ଯେଉଁ ଖୁସିରେ ଆମେ ଭାଇ ପ୍ରଭୁଙ୍କୁ ନେଇକି ଆସିଥିଲୁ, ସେଇ ଖୁସିରେ ପ୍ରଭୁଙ୍କୁ ବିଦାୟ ଦେଉଛୁ। ଆର ବର୍ଷ କଥା କହିପାରିନି, କାରଣ ପ୍ରଭୁ ସବୁ ବର୍ଷ ଆସୁଛନ୍ତି, ଏମିତି ଆସି ରହିଥାନ୍ତୁ, ଏତିକି ବି ଦୟା ରହୁଛି ପ୍ରଭୁଙ୍କ ଆମ ଉପରେ, ଏତିକି କହିବି।
ତ ଯେମିତିକି ପ୍ରକାଶ ଭାଇ ଆମର କହୁଥିଲେ, ବର୍ତ୍ତମାନ ସୁନୀଲ ଭାଇଙ୍କଠୁ ବୁଝି ରଖିବା। ସୁନୀଲ ଭାଇ, ଠାକୁରଙ୍କ ବିଷୟରେ ଟିକେ କହିବେ ଭାଇ, ଆଜି ଆମର ଭସାଣି ବିସର୍ଜନ ଆଜି ହେଉଛି।
ବହୁତ ଦୁଃଖ ଲାଗୁଛି ଭାଇ, ଆଜି ଭସାଣିଟା ହେଇଯାଉଛି, ଏତେ ଦିନ କଷ୍ଟ, ଆଜି ଗୋଟେ ଦିନ ସବୁ ସରିଯାଉଛି, ତ ଟିକେ କଷ୍ଟ ଲାଗୁଛି। ଏବେ ସବୁ ରେଡ଼ି, ଆମର ସବୁ ଭାଇମାନେ ସବୁ ରେଡ଼ି ହେଲେଣି। ଆଉ ପ୍ରେସିଡେଣ୍ଟ ଦେଖିପାରୁଥିବେ ତ, ବହୁତ କଷ୍ଟ କରିକି ଆଜି ପୁରା ହାଲିଆ ସକାଳୁ।
ଭାଇଙ୍କଠୁ କିଛି ଶୁଣି ରଖିବା। ଭାଇ, ଟିକେ କହିବେ, ଆପଣ ତ ପ୍ରେସିଡେଣ୍ଟ, ଏତେ ବଡ଼ ପୂଜା ହେଲା, ତା ବିଷୟରେ ଟିକେ କହିବେ।
ପୂଜା ହେଲା, ପୂଜା ସରିଗଲା, ଆଉ କଣ ଅଛି?
ବହୁତ କଷ୍ଟ।
ପୁଣି ଆର ମାନେ ବାପାଙ୍କୁ ଦେଖା କରିବା ପାଇଁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡିବ।
ବହୁତ କଷ୍ଟ। ଆର ବର୍ଷକୁ ଆଉ
ଏତେ ସୁଖର ସମୟ ମାନେ ଏତେ ଜଲ୍ଦି ସରିଯିବ ବୋଲି ଆମେ କେବେ ଭାବିନଥିଲୁ, ଆଉ ସରିଗଲା, ଆଉ କଣ କରିବା? ବହୁତ ଦୁଃଖର ସହିତ, ଦୁଃଖରେ ତ କହିପାରିବୁନି, ସୁଖରେ ପ୍ରଭୁଙ୍କୁ ବିଦାୟ ଦଉଛୁ। ଆର ବର୍ଷ ପୁଣି ଆଉ ଥରେ ସ୍ୱାଗତ କରିବୁ, ଆର ବର୍ଷ ଆଉ ଟିକେ ଭଲରେ କରିବୁ, ନିଶ୍ଚୟ ଆମ ସାଙ୍ଗରେ ରହିଥିବେ।
ଆଉ ସବୁ ଭାଇମାନେ ସହଯୋଗ କରୁଛନ୍ତି, ଦେଖିପାରୁଥିବେ କେମିତି ଗହଳି ଅଛନ୍ତି ସବୁଆଡ଼େ। ନାଚିବା ପାଇଁ ରେଡ଼ି।
ସିଲେକ୍ସନ କରିବା ପାଇଁ ବାକି ପିଲା ଯାଇଛନ୍ତି, ସିଲେକ୍ସନ ପିଲା ଅଛନ୍ତି, ସିଲେକ୍ସନ ସରିଲା ପରେ ଆସିବେ ଆଉ।
କଲେକ୍ସନ ପିଲା ଆସିନାହାନ୍ତି, କଲେକ୍ସନ ପିଲା ଆସିନାହାନ୍ତି, ଖାଲି ସିଲେକ୍ସନ କରୁଛନ୍ତି ଏଇନା ବର୍ତ୍ତମାନ।
ରେଡ଼ି ରେଡ଼ି, ଭସାଣି ମାନେ ତ ଟିକେ ସିଲେକ୍ସନ ନହେଲେ ହବ ନାହିଁ। ଏତେ ସୁନ୍ଦର ଭଗବାନଙ୍କୁ ଆଜି ଆମେ ବିସର୍ଜନ କରିବା ପାଇଁ ଯିବୁ। ଆପଣମାନେ ଦେଖିବେ ଆମ ବିସର୍ଜନ ପ୍ରଶାସନ କେମିତି କ'ଣ ରହିବ। ଆମ ଏଇ ଠାକୁରଙ୍କ ଗାଡ଼ିକୁ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆପଣଙ୍କୁ ଠାକୁରଙ୍କ ଗାଡ଼ିଟା ଦେଖାଉଛି କେମିତି ସଜା ହେଇଛି କେମିତି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖୁଥିବେ ଆମ ଗାଡ଼ି କେତେ ସୁନ୍ଦର ଭାବରେ ସଜା ହେଇଛି ପ୍ରଭୁଙ୍କର। ପଣ୍ଡାଲ ଆପଣମାନେ ଦେଖୁଛନ୍ତି ପୁରା ଖାଲି। ଏହା ବହୁତ ଦୁଃଖର ବିଷୟ। ବର୍ତ୍ତମାନ ଠାକୁର ଆମକୁ ଛାଡ଼ି ଆଜି ଯାଉଛନ୍ତି, ପୁଣି ଆର ବର୍ଷ ଦେଖାହେବେ। ସବୁ ଭାଇମାନେ ବହୁତ ବ୍ୟସ୍ତ ବିସର୍ଜନ ପାଇଁ, ବିସର୍ଜନ କାର୍ଯ୍ୟକ୍ରମ ପାଇଁ ବହୁତ ବ୍ୟସ୍ତ ସମସ୍ତେ, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆମର ଗାଡ଼ି ବର୍ତ୍ତମାନ ବାହାରୁଛି ଠାକୁରଙ୍କର।
ଆମର ଜୟଦେବ ଗାଡ଼ି ଲାଗିଛି ବିସର୍ଜନ ପାଇଁ। ସବୁ ପିଲା ବସୁଛନ୍ତି। ଏଇ ଜଣେ ଆସିବାର ଥିଲା। ଶଙ୍କର ଭାଇ, କିଛି କହିବେ ପୂଜା ପାଇଁ?
2024ର ମାନେ ପୋଲିସ ସୁରକ୍ଷା ଦ୍ୱାରା ଆମର ବିସର୍ଜନ ସମାପ୍ତ ହୋଇଛି, ଶୃଙ୍ଖଳାରେ ସମାପ୍ତ ହୋଇଛି। ଆଉ ସମସ୍ତ କର୍ମକର୍ତ୍ତା ଆଉ ଭାଇ ବନ୍ଧୁଙ୍କ ଦ୍ୱାରା ଆଉ ଗାଁ କର୍ମ ଲୋକଙ୍କ ଦ୍ୱାରା ସମସ୍ତ ସମାପନ ହେଇଛି ଏବଂ ଆମେ ବିସର୍ଜନ କରିବାକୁ ଯାଉଛୁ। ବିସର୍ଜନ ଆସିସାରିଲା ପରେ ସମସ୍ତେ ଯାହା ବି ରନ୍ଧାବଢ଼ା ହେଇଛି, ସମସ୍ତେ ଖାଇକି ଘରକୁ ଆମେ ବିଦାୟ ନେବୁ। ଆଉ ଆର ବର୍ଷକୁ ଆମେ ସମସ୍ତେ ଏକାଗ୍ରତା ହେଇକି 2025ର ପୁଣି ଥରେ।
ଜଗନ ଭାଇ, କୁହ ଭାଇ।
ନାଇଁ, କୁଆଖାଇରୁ ଆଇଲା ବେଳେ ଖାଲି ଏଠି ଗୋଟେ ଗୋଟେ କୁମ୍ଭୀର ନେଇକି ଆସିବୁ ଘର ପାଇଁ।
ମୁନ୍ନା ଭାଇ, ଜଗନ ଭାଇ, ଶଙ୍କର ଭାଇ, ଆଦି ଭାଇ। ଭାଇ, ଆଦି ଭାଇ, ତମ ମୁହଁରୁ କିଛି ଶୁଣିବାକୁ ପାଇବ ଭାଇ।
ଶୁଣିବା ପାଇଁ ଆଉ କଣ କହିବ? ଆମେ ତ ପୂଜା ସରିଗଲାଣି, ଆଉ କହିବ କଣ? ମୁଁ ତ ଫାଷ୍ଟରୁ ଆସିପାରିଲି, ଲେଟ୍ରେ ଆସିଲି ହେଲା। ଏଇ ବର୍ଷ ଖାଲି ଗୋଟେ ହେଇପାରିଲିନି, କୁର୍ତ୍ତା ହେଇପାରିଲିନି।
ଲେଟ୍ରେ ଆଇଛ, ବେଶୀ କହିବ ନା।
ସରି ଭାଇ, ଭୁଲ ହେଇଗଲା।
ତାପରେ ହଉଛି ପୂଜା କହିଲା ବର୍ଷ ଖୁସି ଲାଗୁଥିଲା ଆମକୁ, ବର୍ତ୍ତମାନ ଦୁଃଖ ଲାଗୁଛି, କାହିଁକିନା ପ୍ରଭୁ ଆମକୁ ଛାଡ଼ିକି ଯାଉଛନ୍ତି।
ପୂଜା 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 ପୁରା ସରିଗଲା ପୂଜା।
ପୂଜା ସରିଗଲା ବର୍ତ୍ତମାନ, ଆମକୁ ବହୁତ କଷ୍ଟ ହଉଛି, ଦୁଃଖ ଲାଗୁଛି, ଆଉ ସେଇ ମଜା ହେଇପାରିବନି।
କୋଉଠି ଥିଲ?
ଆଚାର୍ଯ୍ୟ ଭାଇ, କିଛି କୁହ ଭାଇ।
ଭାଇ, ମୁଁ କହୁଛି କ'ଣ, ଯେହେତୁ 2024ର ବିସର୍ଜନ ପାଇଁ ଏବେ ଆମେ କୁଆଖାଇ ନଦୀ ଯାଉଛୁ, ଠାକୁରଙ୍କୁ ଆମେ ଯେହେତୁ ବିସର୍ଜନ କରିବା ପାଇଁ ଯାଉଛୁ, ଯେହେତୁ ଆମେ ଦୁଃଖ ଲାଗୁଛି। ଆରଥରକ ଆମେ ଯେମିତି ଚେଷ୍ଟା କରିବୁ ଠାକୁରଙ୍କୁ ଆଉ ଟିକେ ଭଲ ଆକାରରେ କରିବୁ। ଆରଥର ଯେତିକି ଆମର ହେଲା ପ୍ରସାଦ ସେବନ, ଆମର ଭଜନ ସମାରୋହ, ଆରଥର ଚାହିଁବୁ କିନ୍ତୁ ମେଲୋଡି କେମିତି ଟିକେ ଭଲ ରହୁ ଠାକୁରଙ୍କ ପାଇଁ, ଆମେ ସେତିକି ଦୟା କରୁ।
ମେଲୋଡି?
ଏତିକି ଆମେ ଟିକେ ଇଏ କରୁ।
ମେଲୋଡି କଣ କରିବ? ମେଲୋଡି ନାହିଁ, ଆମର ଲୋକ ପ୍ରସାଦ ଖାଉଛନ୍ତି।
ମୁନାଇ, ମୁନାଇ, ମୁନାଇ କଣ କହୁଛୁ?
ବର ଏଇଠି ବଇଛନ୍ତି।
କିଛି ବର ବର ନାହିଁ।
ବର ଏଇଠି ବଇଛନ୍ତି, କନ୍ୟା କୁଆଡେ ଗଲେ?
ନାହାନ୍ତି।
ବୁଡ ପକଉଛନ୍ତି।
ଆର ବର୍ଷ 2025ରେ କନ୍ୟା ଆସିବେ।
ଏବେ ବୁଡ ପକଉଛନ୍ତି ବା କୁଆଖାଇରେ।
ବିକ୍ରମ ଭାଇ, ପୂଜା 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 ସରିଗଲା ଭାଇ 2024ର।
ମନ ଦୁଃଖ ଲାଗୁଛି, ମନ ଦୁଃଖ ଲାଗୁଛି, ଆଉ କ'ଣ କରିବୁ? ପୂଜା ସରିଗଲା, ବହୁତ ପରିଶ୍ରମ କରିଥିଲା ପିଲାର, ସରିଗଲା। ଯାହାହେଲେ ଆର ବର୍ଷ ଅପେକ୍ଷା କରିବୁ, ଆର ବର୍ଷ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ।
ବାବା ବାବା, ଭାସିଲେ ବାବା।
ବେଲୁନୁ ବେଲୁନୁ ନବ ବେଲୁନୁ।
8:30।
ଏ ବିକ୍ରମ।
ଯେମିତିକି ଆମେ ପୂଜା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ, ଯେହେତୁ ଆମର ପୂଜା ମାନେ ବହୁତ ଶୀଘ୍ର, ମାନେ କେତେ ଜଲ୍ଦି ଆସି କେତେ ଶୀଘ୍ର ପୂଜା ଶେଷ ହେଇଗଲା, ତ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ଦେଖିବା ଆର ବର୍ଷ କେମିତି ଟିକେ ଭଲ ଆକାରରେ ଆମେ ଟିକେ କରିବା ଚେଷ୍ଟା କରିବା, ସେଟା ମୁଁ ଠାକୁରଙ୍କୁ
ଏଇ ବର୍ଷ ତ ଭଲ ହବ, ଆମେ ଯାହା ଚେଷ୍ଟା କରୁଛୁ। ବଡ଼ ଭାଇମାନେ ମଧ୍ୟ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି। ଭାବୁଛୁ ଏଇ ବର୍ଷ ଯାହା ଠାକୁର ବହୁତ ଭଲରେ ଆସିକିନା ଭଲରେ ଚାଲିଲେ, ଆର ବର୍ଷ ଆଉ ଟିକେ ଭଲରେ ଆମେ କେମିତି ଇଏ କରିବୁ। ଯାହା ତ ଏଇ ବର୍ଷ ପରମିସନ୍ ଯାହା ବି ମୁଁ ତ କିଛି ଇଏ କରିନି, ଯାହା ହଉ ଭାଇମାନେ ବହୁତ ଭଲରେ ସହଯୋଗ କରିଛନ୍ତି।
ଗଣପତି ବାପ୍ପା। ଆମେ ବର୍ତ୍ତମାନ ଯାଉଛୁ ବିସର୍ଜନ କରିବାକୁ ଭଗବାନଙ୍କୁ। ଦେଖିପାରୁଛୁ ସବୁ ଆମର ବସିଛନ୍ତି, ଭଗବାନ ଯାଉଛନ୍ତି ଆମର ଏଠି ପ୍ରଭୁ। ଆରେ ଜୟ ଶିବ ଯାଉଛୁ ତ। ଦେଖିପାରୁଛୁ ଆମ ଭାଇ ମାନେ ବସୁଛନ୍ତି। ମୁନା କିଛି କହିବେ? ମୁନା କିଛି କହିବେ?
ମୁଁ କିଛି କହିବିନି, ମୁଁ କହିବି ବିକ୍ରମ ରେଡି।
ବାସ୍ ବାସ୍। ଭାଇ କିଛି କହିବେ ଭସାଣି ପାଇଁ?
ଭାଇ, ଭସାଣି ତ 2024ର ପୂଜା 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 ସରିଗଲା। ଦୁଃଖର ବିଷୟ ଯେ ଆମେ ନେଇକି ପ୍ରଭୁଙ୍କୁ ବିସର୍ଜନ ପାଇଁ ଯାଉଛୁ। ବହୁତ ସାରା ପିଲା ବହୁତ ମେହନତ କରିଛନ୍ତି। ପୂଜା ଜଣଙ୍କ ପାଇଁ ହୁଏନି ଭାଇ, ସମସ୍ତଙ୍କ ମିଳିତ ସହଯୋଗରେ ହିଁ ପୂଜାଟା ଆମର ବର୍ତ୍ତମାନ ସକ୍ସେସ୍ ହେଇଛି। ଆର ବର୍ଷକୁ ପୁଣି ଅପେକ୍ଷା, ଦେଖାଯାଉ କ'ଣ ହେଉଛି। ତ ଆର ବର୍ଷକୁ ପୁଣି ଥରେ ଆମେ ଠାକୁରଙ୍କୁ ପୁଣି ଥରେ ଆଉ ଥରେ ଆଣିବୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ବିଏମ୍ସି ତରଫରୁ ଯେମିତି ପରମିସନ୍ ଆସିଛି, ଏଇଠି ଗୋଟେ ଅସ୍ଥାୟୀ ପୋଖରୀ ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଯେଉଁଠିକି ଆମର ମୂର୍ତ୍ତି ବିସର୍ଜନ ହେବ। ଯେଉଁଟାକି ନଦୀରେ ଯେଉଁ ଠାକୁରଙ୍କ ମୂର୍ତ୍ତିକୁ ବିସର୍ଜନ କଲେ ଯେଉଁ ମାନେ ଠାକୁରଙ୍କର ସବୁ ଅଳିଆ ହେରିକା ସବୁ ଯେମିତି ନଦୀରେ ରହିଯାଉଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ପ୍ରୟାସ ନେଇଛି। ଏଠି ଗୋଟେ ଅସ୍ଥାୟୀ ପୋଖରୀ ତିଆରି ହେଇଛି, ଆପଣମାନେ ଦେଖୁଛନ୍ତି। ଏଇଠି ଠାକୁରଙ୍କୁ ବିସର୍ଜନ କରାହେଉଛି।
ଆରେ ଧୂପକାଠି ଫୁପକାଠି କିଛି ଆଣିଛୁ ନା କିଛି?
ବିସର୍ଜନ ହବ ବର୍ତ୍ତମାନ।
ବହୁତ ଦୁଃଖର ସମୟ। ଆପଣମାନେ ଦେଖୁଛନ୍ତି ସବୁ ମୂର୍ତ୍ତିକୁ କେମିତି ବିସର୍ଜନ ହେଉଛି। ଆପଣମାନେ ଦେଖନ୍ତୁ,